ନମସ୍କାର, ଆପଣ ଦେଖୁଛନ୍ତି ଗଣଦୃଷ୍ଟି। ଆମ ସହିତ ଅଛନ୍ତି ଆଇଆର୍ସିଟିସିର ରିଜନାଲ ମ୍ୟାନେଜର ଡକ୍ଟର କ୍ରାନ୍ତି ସାବରକର। ଆଇଆର୍ସିଟିସି ତରଫରୁ ତୀର୍ଥଯାତ୍ରା ପ୍ୟାକେଜ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି, ଆଉ କ'ଣ ସବୁ ତା'ର ରହିଛି ସେ ସମ୍ପର୍କରେ ବିଶେଷ ଭାବରେ ସୂଚନା ଦେବା ପାଇଁ ଅଛନ୍ତି ଡକ୍ଟର ସାବରକର। ଆମେ ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା କ'ଣ ରହିଛି।
ନମସ୍କାର, ମୁଁ ଡକ୍ଟର କ୍ରାନ୍ତି ସାବରକର, ରିଜନାଲ ମ୍ୟାନେଜର ଆଇଆର୍ସିଟିସିରେ। ଆଜିର ମାନେ ପ୍ରେସ୍ କନଫରେନ୍ସ ଆମେ ଏ ପାଇଁ କରିଛୁ କି IRCTC, Indian Railway Catering and Tourism Corporation, ଏଇଟା ଟୁରିଷ୍ଟ ଟ୍ରେନ୍ ବାହାର କରିଛି, ଯାହାର ବୋର୍ଡ଼ିଂ ପଏଣ୍ଟ ଆପଣଙ୍କ ନିୟରେଷ୍ଟ ରହୁଛି ସମ୍ବଲପୁର। ଏ ଟୁରିଷ୍ଟ ଟ୍ରେନ୍ ମାନେ ୟାର ନାଁ ରହୁଛି ପିଲଗ୍ରିମ୍ ସ୍ପେଶାଲ ଟୁରିଷ୍ଟ ଟ୍ରେନ୍, ଯେଉଁଟାକି ଆପଣଙ୍କ 21st of January 2022ରେ ସମ୍ବଲପୁରରେ ମାନେ ଗୋଟେ ବୋର୍ଡ଼ିଂ ପଏଣ୍ଟ ରହୁଛି, ଯେଉଁଠିକି ଗୁଜୁରାଟ ସାଇଡ଼୍ରେ ୱେଷ୍ଟର୍ଣ୍ଣ ଇଣ୍ଡିଆରେ ଆପଣଙ୍କ ଯିବ, ଯାହା ଭିତରେ ଆପଣଙ୍କର ଦ୍ୱାରକାନାଥ, ନାଗେଶ୍ୱର, ବେଟ୍ ଦ୍ୱାରକା, ଅହମଦାବାଦ, ସାବରମତୀ ଆଶ୍ରମ, ଅକ୍ଷରଧାମ ଟେମ୍ପଲ, ଷ୍ଟାଚ୍ୟୁ ଅଫ୍ ୟୁନିଟି, ଏଇ ସବୁ ପ୍ଲେସେସ୍କୁ ଆପଣଙ୍କୁ ନେଇକି ଯିବ, ବୁଲିବାକୁ ନେଇକି ଯିବ।
ମ୍ୟାଡ଼ାମ୍, ଏଇଟା କେତେ ଦିନର ଯାତ୍ରା, ଯେଉଁ ପ୍ୟାକେଜ କେତେ ଦିନ?
ଏ ପ୍ୟାକେଜ୍ର ପ୍ରାଇସ୍ ମାନେ ଡ୍ୟୁରେସନ୍ ରହୁଛି 10 ନାଇଟ୍ସ 11 ଡେଜ୍, ଯାହା ଭିତରେ ମାନେ ୟା ପ୍ୟାକେଜ୍ର ସ୍ପେଶାଲିଟି ଏଇଟା ରହୁଛି କି ୟା ଭିତରେ ସବୁକିଛି ଇନକ୍ଲୁଡ଼ ଅଛି। ମାନେ ଯଦି ଆପଣ ଏ ପ୍ରାଇସ୍ଟା ପେ କଲେ, ମାନେ 10,400 for sleeper ଏହାର ପ୍ରାଇସ୍ ରହୁଛି, ଯେଉଁଟାକି 10 ନାଇଟ୍ସ 11 ଡେଜ୍ ପାଇଁ ଆପଣଙ୍କର କନଫର୍ମ ଟ୍ରେନ୍ ଟିକେଟ୍ ରହିବ। ତିନି ବେଳା ଆପଣଙ୍କର ଭେଜିଟେରିଆନ୍ ମିଲ୍, ମାନେ breakfast, lunch, dinner, vegetarian meal ସବୁ ୟା ଭିତରେ ଅନଲିମିଟେଡ଼ ଇନକ୍ଲୁଡ଼ ରହୁଛି। ଟି କଫି ଦୁଇ ବେଳକୁ ଆପଣଙ୍କୁ ଦିଆଯିବ। ତା ଭିତରେ ଆଇଆର୍ସିଟିସି ଟୁର୍ ଏସ୍କର୍ଟ ପୁରା ଟ୍ରେନ୍ରେ ଆପଣଙ୍କ ସାଙ୍ଗରେ ପୁରା ଟାଇମ୍, ମାନେ 10 night 11 days ଆପଣଙ୍କ ସାଙ୍ଗରେ ରହିବ। ସିକ୍ୟୁରିଟି ଗାର୍ଡ଼ ଇଚ୍ କୋଚ୍ରେ ଆପଣ ଅନଆର୍ମଡ ସିକ୍ୟୁରିଟି ଗାର୍ଡ଼ ଇଚ୍ କୋଚ୍ରେ ଆପଣଙ୍କୁ ଦିଆଯିବ। ତାପରେ କୋଭିଡ଼ କିଟ୍, ସମସ୍ତ ସବୁ ପ୍ୟାସେଞ୍ଜରକୁ ଗୋଟେ ଗୋଟେ କୋଭିଡ଼ କିଟ୍ ଦିଆଯିବ, ଯାହା ଭିତରେ ଆପଣଙ୍କର ସବୁଦିନ ପାଇଁ ମାସ୍କ ରହିବ, ସାନିଟାଇଜର ରହିବ, ଫେସ୍ ସିଲ୍ଡ ରହିବ। ଆଉ ଟାଇମ୍ ଟୁ ଟାଇମ୍ ମାନେ ହାଉସ୍ କିପିଂ ଲୋକ ଆପଣଙ୍କର ପୁରା ମାନେ କୋଚ୍ ପୁରା କ୍ଲିନ୍ କରିକି ଯିବେ, ମାନେ ୱାସରୁମ୍ ବଗେରା କ୍ଲିନ୍ ରହିବ। ୟା ଭିତରେ ଯେଉଁଠି ଷ୍ଟେ ରହିବ, ମାନେ ଦ୍ୱାରକା ଆଉ ଅହମଦାବାଦ ଦୁଇଟା ଷ୍ଟେ ରହୁଛି। ଯଦି ଆପଣ ସ୍ଲିପରରେ ବୁକ୍ କଲେ, ତାହେଲେ ଆପଣଙ୍କର ଡର୍ମିଟ୍ରିରେ ଷ୍ଟେ ଦିଆଯିବ। ଯେଉଁଠି ଥର୍ଡ଼ ଏସିରେ, ଯେଉଁଟାକି ₹17,330 ତା'ର ପ୍ରାଇସ୍ ରହୁଛି, ଥର୍ଡ଼ ଏସିରେ ବୁକ୍ କଲେ ତ ଥର୍ଡ଼ ଏସିରେ ତ ଆପଣ ଯିବେ ହିଁ, ତା ସାଙ୍ଗରେ ବଜେଟ୍ ହୋଟେଲରେ ଆପଣଙ୍କୁ ରହିବା ପାଇଁ ଦିଆଯିବ। ଏ ଭିତରେ ମାନେ ଆଉ ଟ୍ରାଭେଲ୍ ଇନ୍ସୁରାନ୍ସ ବି ୟା ଭିତରେ ଆପଣଙ୍କର କଭର୍ ହେଉଛି। ଯେଉଁଠି ରୋଡ଼ ଟ୍ରାନ୍ସପୋର୍ଟେସନ୍ ରହୁଛି, ମାନେ ଅହମଦାବାଦରେ ଆପଣ ଗଲେ, ଅକ୍ଷରଧାମ ଟେମ୍ପଲ୍ ଗଲେ, ସାବରମତୀ ଗଲେ, ସେଇଠି ନନ୍ ଏସି ବସ୍ ଟ୍ରାନ୍ସପୋର୍ଟେସନ୍ ୟା ଭିତରେ ଇନକ୍ଲୁଡ଼େଡ଼ ଅଛି। ଆଉ ୟାର
ଧରନ୍ତୁ ଏଇ ଭିତରେ ଯାତ୍ରା ଭିତରେ ଯଦି କାହାର କିଛି ମେଡ଼ିକାଲ ଅସୁବିଧା ହେଲା, ତା ପାଇଁ କ'ଣ ବ୍ୟବସ୍ଥା ରହିଛି?
ଦେଖନ୍ତୁ, ଯଦି ବେସିକ୍ ମାନେ ଛୋଟ ମୋଟ ହେଲା, ତ ଫର୍ଷ୍ଟ ଏଡ୍ ବକ୍ସ ତ ସବୁବେଳେ ଆମ ଟ୍ରେନ୍ ଭିତରେ ରହୁଛି। କିଛି ମେଜର ପ୍ରୋବ୍ଲେମ୍ ହେଲା ଆଉ ଡକ୍ଟର ଆସିଷ୍ଟାନ୍ସ ରିକ୍ୱାୟାର୍ଡ଼ ରହିଲା, ତାହେଲେ ନିୟରେଷ୍ଟ ଯେଉଁଟା ଷ୍ଟେସନ୍ ରହୁଛି, ସେଇଠି ମାନେ ରେଲୱେ ଡକ୍ଟର ଆମେ ଡାକି ଦେଉଛନ୍ତି। ଆଉ ଡାକିକିରି ମାନେ ସେ ତା ଯେଉଁଟା ଟ୍ରିଟମେଣ୍ଟ କହିବ, ତା ହିସାବରେ ତାର ଟ୍ରିଟମେଣ୍ଟ ହେବ। ଯଦି ମେଜର କିଛି ପ୍ରୋବ୍ଲେମ୍ ହେଲା, ତାଙ୍କୁ ଫେରେଇକି ବି ଆମେ ଫେରେଇ ଦେଉଛୁ। ଆଉ ଗୋଟେ ମାନେ ୟା ଭିତରେ ଯଦି ଚାଇଲ୍ଡ ବିଲୋ 5 ଇୟର୍ସର ଯେଉଁଟା ରହୁଛି, ମାନେ ବିଲୋ 5 ଇୟର୍ସ ଯଦି ରହିବ, ତାର ଫ୍ରି ଅଫ୍ କଷ୍ଟ ରହିବ। Above 5 years it is a subsidized train. Above 5 years ସମସ୍ତଙ୍କ ପାଇଁ ସିମିଲାର ମାନେ ୟାର ରହୁଛି।
ମ୍ୟାଡ଼ାମ୍, ଏ ଯେଉଁ ଦୁଇଟା ରୁଟ୍ ଅଛି, ଯେଉଁ ମାନେ ତୀର୍ଥଯାତ୍ରା ପାଇଁ, ଯେଉଁ ଜାଗାରେ ରହିବ ରହଣି ଷ୍ଟେ, ମାନେ ଟ୍ରେନ୍ଟା ରହିବ, ରହିବା ଜାଗାରୁ ଯେଉଁ ତୀର୍ଥ ମାନେ ତୀର୍ଥସ୍ଥାନ ଯେଉଁ ଦୂରତା, ସେଇଟାକୁ କେମିତି ମାନେ ତୀର୍ଥଯାତ୍ରୀଙ୍କ ପାଇଁ କ'ଣ ବ୍ୟବସ୍ଥା ରହିଛି, କେମିତି ଯିବେ, ବସ୍ ରହି ସୁବିଧା ରହିଛି ନା କ'ଣ ରହିଛି ସେ ସବୁ?
ମାନେ ଯେଉଁଠି ଯଦି ଦେଖନ୍ତୁ, ଷ୍ଟେସନରେ ହିଁ ଆପଣଙ୍କର ଟ୍ରେନ୍ ରହିବ, ମାନେ ଆପଣ ଗଲେ ଅହମଦାବାଦ ଗଲେ, ଅହମଦାବାଦରେ ଟ୍ରେନ୍ ରହିଲା, ତାପରେ ଆପଣ ଅକ୍ଷରଧାମ ଟେମ୍ପଲ୍ ବୁଲିବାକୁ ଯିବେ, ତାହେଲେ ସେଇଠି ପାଇଁ ଆପଣଙ୍କୁ ଯେଉଁଟା ଷ୍ଟେସନ ପାଖରେ ହିଁ ଆପଣଙ୍କର ବସ୍ ଆସିଯିବ, non AC bus transportation up to ମାନେ ଅକ୍ଷରଧାମ ଟେମ୍ପଲ୍, ଯଦି ସାବରମତୀ ଆଶ୍ରମ, ସେତେ ପର୍ଯ୍ୟନ୍ତ ଆପଣଙ୍କୁ ବସ୍ ଟ୍ରାନ୍ସପୋର୍ଟେସନ୍ ବି ୟା ଭିତରେ ଇନକ୍ଲୁଡ଼ ଅଛି। ମାନେ ଏ ପ୍ୟାକେଜ୍ ଅଲ୍ ଇନକ୍ଲୁସିଭ୍ ରହୁଛି। ୟା ଭିତରେ ଆପଣଙ୍କୁ ଗୋଟେ ଟଙ୍କା ବି ଏକ୍ସଟ୍ରା ଦେବାକୁ ପଡ଼ିବନି, ହିଡନ୍ କଷ୍ଟ नहीं है इसमें। ଆଉ ଯଦି ଆପଣଙ୍କୁ କିଛି ସପିଂ କରିବାର ଅଛି, ନିଜ ପାଇଁ କିଛି କିଣିବ, ତାର ଆପଣ ପେ କରିବ। ଅଦରୱାଇଜ୍ ଖାଇବା, ପିଇବା, ରହିବା ପାଇଁ ଆପଣଙ୍କର କିଛି ବି ପେମେଣ୍ଟ କରିବାକୁ ପଡ଼ିବନି।
ଏଇଟା କେବେଠୁ ମାନେ ଚାଲିବ ଆଉ କେତେ ଦିନ ଚାଲିବ ଆଉ ତାର ବୁକିଂ କେମିତି ହେବ, ସେ ଉପରେ ଟିକେ।
ୟାର ମାନେ ମୁଁ ଆଗରେ କହିଲି, ଯେଉଁଟାକି ଭାଇବ୍ରାଣ୍ଟ ଗୁଜରାଟ ଯେଉଁଟା ରହୁଛି, 21st of January 2022କୁ ଏଇଟା ଚାଲିବ। ଏ ପ୍ୟାକେଜ୍ 10 ନାଇଟ୍ 11 ଡେଜ୍ର ପ୍ୟାକେଜ୍ ରହୁଛି। Sambalpur will be the nearest boarding point.
ଆଉ ୟାର ବୁକିଂ ହେଉଛି irctctourism.com, www.irctctourism.comରେ ଅନଲାଇନ୍ ବୁକିଂ ଆମର ଚାଲୁଛି। ଯଦି କେହି ଅନଲାଇନ୍ ବୁକିଂ କରିପାରୁନାହାନ୍ତି, ତାହେଲେ ସମ୍ବଲପୁର ଷ୍ଟେସନରେ ପ୍ଲାଟଫର୍ମ ନମ୍ବର 1ରେ ଫୁଡ୍ ପ୍ଲାଜା ରହୁଛି, ସେଇଠି ଆପଣ ଆସିକିରି ବୁକିଂ କରିପାରିବେ। ଯଦି ସେଇଠି ବି ପସିବଲ୍ ହେଲାନି, ଆମର ନମ୍ବର ଦିଆଯାଇଛି, ଭୁବନେଶ୍ୱରରେ ଆମର ଅଫିସ୍ ରହୁଛି, ସେଇଠି ଆପଣ କଲ୍ କଲେ ଆମେ ଆପଣଙ୍କୁ ସବୁ ଆସିଷ୍ଟାନ୍ସ ଦେବୁ। ଆଉ ଗୋଟେ ଟ୍ରେନ୍ ରହୁଛି ଯେଉଁଟାକି ମାର୍ଚ୍ଚ ମାସରେ ରହୁଛି ଉତ୍ତର ଭାରତ ପାଇଁ, ଭାରତ ଦର୍ଶନ ଟୁରିଷ୍ଟ ଟ୍ରେନ୍। ଏ ଟୁରିଷ୍ଟ ଟ୍ରେନ୍ ଏଇଟା ଗୋଟେ, ଆଉ ସେଇଟା ଟ୍ରେନ୍ ଯିବ ଆପଣଙ୍କର କଟରା, ମାନେ ବୈଷ୍ଣବ ଦେବୀ, ମାତା ବୈଷ୍ଣବ ଦେବୀ ଆପଣ ଯିବେ। ଅମୃତସରରେ ଆପଣ ଯିବେ, ଯେଉଁଠିକି ଗୋଲ୍ଡେନ୍ ଟେମ୍ପଲ୍ और ବାଘା ବର୍ଡ଼ର, ଭାରତ ପାକିସ୍ତାନ ଯେଉଁଟା ବର୍ଡ଼ର ରହୁଛି, ସେଇଠି ଆପଣଙ୍କୁ ନେଇଯିବେ। ହରିଦ୍ୱାରରେ ମନସା ଦେବୀ ଟେମ୍ପଲ୍ और ଗଙ୍ଗା ଆରତୀ ଯେଉଁଟା ରହୁଛି, ସେଇଟା ଆପଣ ଦେଖିବେ। ଆଗ୍ରାରେ ଆଗ୍ରା ଫୋର୍ଟ और ତାଜମହଲ ୟା ଭିତରେ ଇନକ୍ଲୁଡେଡ଼ ଅଛି। ଏଇଟା ପ୍ୟାକେଜ୍ 8 ନାଇଟ୍ 9 ଡେଜ୍ର ଏଇଟା ପ୍ୟାକେଜ୍ ରହୁଛି। ୟା ଭିତରେ ବି ଦୁଇଟା ଟାଇପ୍ର, ମାନେ ଷ୍ଟାଣ୍ଡାର୍ଡ଼ ଆଉ କମ୍ଫର୍ଟ ଦୁଇଟା ରହୁଛି। ଯଦି ଆପଣ ଷ୍ଟାଣ୍ଡାର୍ଡ଼ ମାନେ ସ୍ଲିପରରେ ବୁକ୍ କଲେ, ତାର ପ୍ରାଇସ୍ ରହୁଛି ₹8,510, ଆଉ ଯଦି ଆପଣ କମ୍ଫର୍ଟରେ ବୁକ୍ କଲେ, ତାହେଲେ 10,400 ଆପଣଙ୍କୁ ପର୍ ପର୍ସନ୍ ପ୍ରାଇସ୍ ରହୁଛି। ୟା ଭିତରେ ବି below 5 years free of cost ରହିବ और ଇନକ୍ଲୁଜନ୍ ଅଲମୋଷ୍ଟ ସିମିଲାର ଅଛି, ମାନେ ଯଦି କଟରାରେ ଷ୍ଟେ ଅଛି ତ ଆପଣଙ୍କୁ ଡର୍ମିଟରୀ ହିଁ ୟା ଭିତରେ ଦିଆଯିବ ଷ୍ଟେରେ। ମାନେ ଭାରତ ଦର୍ଶନର ଆଉ ପିଲଗ୍ରିମ୍, ଏଇଟା ଦୁଇଟା ଟ୍ରେନ୍ ଯେଉଁଟାକି ଅଲଗା ଅଲଗା ଡିପାର୍ଚର ରହୁଛି।
ଏଇଟା ଗୋଟେ ମାନେ କେତେ ଥର ଯିବ ଏଇ ଟ୍ରେନଟା?
ଏଇଟା ମାନେ ଗୋଟେ ଥରେ ହିଁ ଯିବ, କାହିଁକି ଏଇଟା ଟୁରିଷ୍ଟ ଟ୍ରେନ୍। ୟାର ଆମେ ଦେଖିବୁ କି ଯଦି କେଉଁଠୁ ମାନେ ବେଶୀ ଲୋକ ଯିବାକୁ ଚାହୁଁଛନ୍ତି, ଯଦି ଏଇଟା ଆମର ସକ୍ସେସଫୁଲ୍ ରହିଲା, ତାହେଲେ ଆମେ ଅଲଗା ଆଉ ଟ୍ରେନ୍ ଆମେ ମାନେ ଡିପାର୍ଚର ଆମେ ଭାବିବୁ କି ସମ୍ବଲପୁରରେ ବେଶୀ ଲୋକ ଯାଉଛନ୍ତି, ଏପଟ ସାଇଡ଼୍ ଯଦି ଡିମାଣ୍ଡ ଅଛି, people are asking more trains or more demand, then we will launch another train like that.
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଯେ ଭାରତ ସରକାରଙ୍କ ତରଫରୁ ଏଇ ସବୁ ତୀର୍ଥଯାତ୍ରା ଭ୍ରମଣ ପାଇଁ ବ୍ୟବସ୍ଥା କରାଯାଇଛି IRCTC ତରଫରୁ। ଆଉ ଏଇ ଯାତ୍ରାରେ ସ୍ଥାନୀୟ ଲୋକ କେମିତି ସୁବିଧାରେ ଆଉ କମ୍ ଖର୍ଚ୍ଚରେ ଭାରତ ଦର୍ଶନ କରିପାରିବେ, ତାର ବ୍ୟବସ୍ଥା କରାଯାଇଛି। ଭିଡ଼ିଓଗ୍ରାଫର ଗୁଡୁଙ୍କ ସହିତ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।